ରାଜ୍ୟର ସବୁଠୁ ଚର୍ଚ୍ଚିତ ଆଉ ସ୍ପର୍ଶକାତର ଘଟଣା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିରୋଧୀଙ୍କର ପ୍ରତିବାଦ ବର୍ତ୍ତମାନ ବଢ଼ୁଛି। ଜିଲ୍ଲା ପରେ ଜିଲ୍ଲା ଡେଉଁଛି ଏହି ପ୍ରତିବାଦ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି, କଳାହାଣ୍ଡିରୁ କଟକ ପର୍ଯ୍ୟନ୍ତ, ବଲାଙ୍ଗୀରରୁ ବୌଦ୍ଧ ପର୍ଯ୍ୟନ୍ତ। ଅନ୍ୟପଟେ ମଧ୍ୟ କଂଗ୍ରେସ ଧାରାବାହିକ ଭାବେ ପ୍ରତିବାଦ କରି ଆସୁଛି। ଆଜି ମଧ୍ୟ ଛାତ୍ର ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ପ୍ରତିବାଦ କରାଯାଉଛି। ଦୁଇଟି ଦାବି, ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କଂଗ୍ରେସ ଏସ୍ଆଇଟି ତଦନ୍ତ କଥା କହୁଛି ଏବଂ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କଥା କହୁଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ମନ୍ତ୍ରୀ ଘଟଣାରେ ଇସ୍ତଫା ଦିଅନ୍ତୁ, ଯେପର୍ଯ୍ୟନ୍ତ ସେ ଗୃହ ବିଭାଗର ଦାୟିତ୍ୱରେ ଥିବେ ସେ ପର୍ଯ୍ୟନ୍ତ ସେ ତଦନ୍ତକୁ ପ୍ରଭାବିତ କରିବେ। କିନ୍ତୁ ଏସବୁ ଭିତରେ ଗତକାଲି କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ପ୍ରେସ୍ ବିବୃତ୍ତି ମଧ୍ୟ ରଖିଛନ୍ତି ଏବଂ ତିନି ଚାରୋଟି ଦିଗ ଉପରେ ସେ ମଧ୍ୟ ତାଙ୍କର ପ୍ରେସ୍ ବିବୃତ୍ତିରେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଗୋଟିଏ କଥା ଆସୁଛି ଯେ ବିରୋଧୀ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର ଆଧାର କ'ଣ, ଯଦି ପ୍ରମାଣ ଅଛି ତାହେଲେ ଦିଅନ୍ତୁ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଦ୍ୱିତୀୟ କଥା ହେଉଛି ମାଣିକେଶ୍ୱରୀଙ୍କ ନାଁରେ ଶପଥ ନେଇଛନ୍ତି ଯେ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଲା, ଏଇ ଅପରାଧିକ କାର୍ଯ୍ୟକଳାପ ହେଲା, ତାଙ୍କର ସମ୍ପୃକ୍ତି ନାହିଁ ବୋଲି କେଉଁଠି ନା କେଉଁଠି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଏସବୁ ଭିତରେ ଆଜି ମଧ୍ୟ ରାଜନୀତି ତେଜିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ ଗତକାଲି, ସେମାନେ ମମିତାଙ୍କ ପରିବାରକୁ ଯାଇଥିଲେ ଭେଟିବା ପାଇଁ, ତାପରେ ଆଜି ପ୍ରେସମିଟ୍ କରିଛନ୍ତି, ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏହି କେନ୍ଦ୍ରୀୟ ଟିମ୍। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଜେପି ନଡ୍ଡାଙ୍କୁ ଏହି ତଦନ୍ତର ରିପୋର୍ଟ ମଧ୍ୟ ଦେବେ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି, ଭାରତୀୟ ଜନତା ପାର୍ଟି କହିଛି ଯେ ତୁରନ୍ତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରନ୍ତୁ ଏ ଘଟଣାରେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ତୃତୀୟ ଦିଗ ହେଉଛି ଯେ ତାଙ୍କ ପରିବାରକୁ ସହାୟତା ଦିଅନ୍ତୁ ବୋଲି ଏଭଳି କିଛି ଭାରତୀୟ ଜନତା ପାର୍ଟିର ଏହି କେନ୍ଦ୍ରୀୟ ଟିମ୍ ମଧ୍ୟ ପ୍ରତିବାଦ କରିଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବରେ ପ୍ରଥମରୁ ବିଜୁ ଜନତା ଦଳ ଷ୍ଟାଣ୍ଡ ରଖି ଆସୁଥିଲା କ୍ୟାପ୍ଟେନ୍ ସପକ୍ଷରେ, ଆଜି ଯେତେବେଳେ ଦଳ ଅନ୍ୟ ଏକ ପ୍ରସଙ୍ଗରେ ପ୍ରେସମିଟ୍ କରିଥିଲା, କିନ୍ତୁ ଏସବୁ ଭିତରେ କ୍ୟାପ୍ଟେନ୍ ସମ୍ପର୍କରେ ମଧ୍ୟ ଦଳ ଜବାବ ରଖିଛି। ଦଳର ବରିଷ୍ଠ ନେତା ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର ଆଧାର କ'ଣ, କ'ଣ ପ୍ରମାଣ ରହିଛି ବିରୋଧୀଙ୍କ ପାଖରେ, ସେ ପ୍ରମାଣ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଏଭଳି କି ବରଦାସ୍ତ କରିବେନି, ଯଦି ପ୍ରମାଣ ଥିବ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏସବୁ ଭିତରେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନର ମାହୋଲ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏ ପ୍ରସଙ୍ଗକୁ ମଧ୍ୟ ଲୋକଙ୍କ ପାଖକୁ ନେବା ପାଇଁ ପ୍ରୟାସ କରୁଛନ୍ତି। ଏଇଥିପାଇଁ ଆପଣ ଦେଖନ୍ତୁ, ଏଇ 3-4 ଦିନ ଭିତରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତିବାଦ କରାଯାଉଛି, ଏସ୍ପି ଅଫିସ ଘେରାଉ କରାଯାଉଛି, କଟକରେ ମଧ୍ୟ ଡିଜି ଅଫିସ ଘେରାଯାଉଛି। କିନ୍ତୁ ଏସବୁ ଭିତରେ କଂଗ୍ରେସ ମଧ୍ୟ ତାର ଷ୍ଟାଣ୍ଡକୁ ମଧ୍ୟ ପୁଣି ଥରେ ଦୋହରାଇଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କିନ୍ତୁ ଏସବୁ ଭିତରେ ଦଳ ଗୋଟିଏ ଷ୍ଟାଣ୍ଡ ଦେଇସାରିଛି, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ମଧ୍ୟ ଗତକାଲି କହିସାରିଛନ୍ତି। ତେଣୁ ଏ ଯେଉଁ ପ୍ରସଙ୍ଗ ଆଗାମୀ ଦିନରେ ଏକ ରାଜନୈତିକ ପ୍ରସଙ୍ଗ ହେବା ପାଇଁ ଯାଉଛି, ଯେହେତୁ ଆଉ ପାଖାପାଖି 3-4 ମାସ ରହିଲା ପଞ୍ଚାୟତ ନିର୍ବାଚନ, ପ୍ରତ୍ୟେକ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଫୋକସ୍ କରୁଛନ୍ତି। ଗୋଟିଏ ପଟେ ଦରଦାମ ବୃଦ୍ଧି ନେଇକି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ସହିତ ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ। କିନ୍ତୁ ଏସବୁ ଭିତରେ ଯେଉଁ କଥା କୁହାଯାଉଛି, ବିରୋଧୀ କହୁଛନ୍ତି ଯେ ଯେତେବେଳେ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଆସିଛି, ମନ୍ତ୍ରୀଙ୍କର ସମ୍ପୃକ୍ତିର କଥା ଅଭିଯୋଗ ଆସୁଛି, ତେଣୁ ଏ ପ୍ରସଙ୍ଗକୁ କେଉଁଠି ନା କେଉଁଠି ଟଳାଇବା ପାଇଁ ବିଜୁ ଜନତା ଦଳ ଏ ତେଲ ଦାମ କଥା ଏବଂ ଏଇ ଦରଦାମର କଥା କୁହାଯାଉଛି। କିନ୍ତୁ ଏସବୁ ଭିତରେ ଆଗାମୀ ଦିନରେ ପ୍ରକୃତ ଲୋକଙ୍କ ପାଖରେ ପ୍ରସଙ୍ଗ କେମିତି ପହଞ୍ଚୁଛି, କିନ୍ତୁ ଗୋଟିଏ ପଟେ ପରିବାର ବର୍ଗ ନ୍ୟାୟ ପାଇଁ ଅପେକ୍ଷା କରୁଛନ୍ତି, ଆକୁଳ ନିବେଦନ କରୁଛନ୍ତି ଯେ ନ୍ୟାୟ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ଭିତରେ ପୋଲିସର ତଦନ୍ତକୁ ନେଇ ମଧ୍ୟ ଅନେକ କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ତରିକାରେ ପୋଲିସ ତଦନ୍ତ କରୁଛି, ପ୍ରକୃତରେ ଖାଲି ଗୋବିନ୍ଦ ଥିଲେ ନା ଗୋବିନ୍ଦଙ୍କ ସହିତ ଅନ୍ୟ କାହାର ସମ୍ପୃକ୍ତି ରହିଛି ବୋଲି ଯେଉଁ କଥା ମଧ୍ୟ ଧାରାବାହିକ ଭାବେ ବିରୋଧୀ କଥା କୁହନ୍ତୁ, ବିଭିନ୍ନ ସଂଗଠନ କଥା କୁହନ୍ତୁ। କିନ୍ତୁ ଗତକାଲି ମନ୍ତ୍ରୀ ଯେଉଁଭଳି ଭାବରେ ଗଣମାଧ୍ୟମଠୁ ଦୂରେଇକି ରହୁଥିଲେ ଏବଂ ଚାପରେ ମଧ୍ୟ ରହୁଥିଲେ, ବିରୋଧୀ ମଧ୍ୟ ଟାର୍ଗେଟ କରୁଥିଲେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, କିନ୍ତୁ ଗତକାଲି ମଧ୍ୟ ମୁହଁ ଖୋଲିଛନ୍ତି। କିନ୍ତୁ ଏ ସିଧାସଳଖ ମଧ୍ୟ ଗଣମାଧ୍ୟମକୁ ଆସୁନାହାନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏବଂ ଦୁଇ ତିନିଟି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଗତକାଲି ଯେଉଁ କଥା କ୍ୟାପ୍ଟେନ୍ କହିଲେ ଯେ ଅପରାଧରେ ସମ୍ପର୍କରେ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ବିରୋଧୀ କହୁଛନ୍ତି ଯେ ଅପରାଧୀ ଗୋବିନ୍ଦଙ୍କ ସହିତ ମନ୍ତ୍ରୀଙ୍କର।
ସମ୍ପର୍କ ରହିଛି କି ଏକ। ଦ୍ୱିତୀୟ କଥା ଆସୁଛି, ସେ କଲେଜ ବା ସ୍କୁଲକୁ କେତେ ଥର ଯାଆନ୍ତି, ପ୍ରକୃତରେ ରାତ୍ରି ଯାପନ କରନ୍ତି କି ଦୁଇ। ଏବଂ ତୃତୀୟ କଥା ଆସୁଛି, କିଛି ଅହେତୁକ ଅନୁକମ୍ପା ଥିଲା କି ମନ୍ତ୍ରୀଙ୍କର ସେଇ ସନସାଇନ୍ ସ୍କୁଲ ବା କଲେଜ ପ୍ରତି? ଏସବୁ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସୁଛି, ସରକାରକୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଆଜି ମଧ୍ୟ ବିଜୁ ଜନତା ଦଳ କଡ଼ା ଜବାବ ରଖିଛି ଯେ ଭାରତୀୟ ଜନତା ପାର୍ଟି ପାଖରେ କ'ଣ ପ୍ରମାଣ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।